Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମର ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ କୋର୍ଟ ବରଗଡ଼ ତରଫରୁ 1/12/2021ରେ ଗୋଟେ ନୋଟିସ୍ ଜାରି କରିଦିଆଯାଇଛି। ଯେଉଁମାନେ ସର୍ଟ ଲିଷ୍ଟ ହେଇଛନ୍ତି ପରୀକ୍ଷା ଦେବା ପାଇଁ, ମାନେ ଯେଉଁମାନେ ଆବେଦନ କରିଥିଲେ for the post of junior clerk cum copyist, junior typist and stenographer grade 3 post ପାଇଁ, ଯେଉଁମାନଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେଇଛି, ଲିଷ୍ଟ ବାହାର କରିଦିଆଯାଇଛି। ତ ଆପଣମାନେ ଚେକ୍ କରିପାରିବେ। ମୁଁ ଲିଙ୍କରେ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି PDF। ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ରହିଛି କି ନାହିଁ। ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଅଲ୍ the best ପରୀକ୍ଷା ଦେବା ପାଇଁ। ତ ଆମର ସେଣ୍ଟର ଆଲଟମେଣ୍ଟ କରିଦିଆଯାଇଛି ବରଗଡ଼ ପାଇଁ, ଯେଉଁ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ସେଣ୍ଟର ଆଲଟମେଣ୍ଟ କରିଦିଆଯାଇଛି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ବରଗୁଡ଼ା କେନାଲ ଚୌକ, ବରଗଡ଼ଠାରେ। ତ 26/12/2021ରେ ପରୀକ୍ଷା ରହିଛି। ତ ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ଟି 19/12/2021 ସୁଦ୍ଧା ପହଞ୍ଚିନି, ତାହେଲେ ଆପଣ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ ଆଣିପାରିବେ ଆମର ରେଜିଷ୍ଟ୍ରାର ସିଭିଲ୍ କୋର୍ଟସ୍ ବରଗଡ଼ ଠାରୁ, ଯାହାକି ୱାର୍କିଂ ଡେରେ ଆଣିବେ 20/12/2021ରୁ 24/12/2021 ସୁଦ୍ଧା। ତ ମୁଁ ଆପଣଙ୍କୁ ସଜେସନ୍ କରିବି ଯେ 20ରୁ 22 ତାରିଖ ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଆଣନ୍ତୁ ହେରି ଆଉ ପରୀକ୍ଷା ଦେବା ପାଇଁ ସୁବିଧା ହେବ। କାରଣ ଯେଉଁ ଟାଇମ୍ରେ ପରୀକ୍ଷା ରହିଛି 24 ତାରିଖ, ତ ଆପଣ ଯଦି 24 ତାରିଖରେ ପରୀକ୍ଷା ଅଛି, 24 ତାରିଖରେ ଯିବେ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ, ତାହେଲେ ଆପଣଙ୍କୁ ଲେଟ୍ ହେଇପାରେ, କାରଣ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। ତ ଇଜି ପ୍ରୋସେସ୍ ରହିଛି ଯେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ମାନେ ଫଟୋ ଦେବାକୁ ପଡ଼ିବ ଆଉ ଗୋଟେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼ କିମ୍ବା ମାନେ ଆମର ଭୋଟର ID, ଯେକୌଣସି ପ୍ୟାନ୍ କାର୍ଡ଼, ଯାହା ବି ଆପଣ ଗୋଟେ ମାନେ ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦେବାକୁ ପଡ଼ିବ। ସେଇଟା ସହିତ ଫଟୋ ଗୋଟେ ଦେଇକି ଆପଣ admit card, duplicate admit card issue କରିପାରିବେ। ତ ଆମର ଲିଷ୍ଟ ଯେଉଁ ରହିଛି, ସେଥିପାଇଁ ମୁଁ ଗୋଟେ ମାନେ PDFଟା ଲିଙ୍କରେ ଦେଇଦେଉଛି। ଆପଣ PDFକୁ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ନହେଲେ ଆପଣ ୱେବସାଇଟ୍ରେ ମଧ୍ୟ, ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବରଗଡ଼ ସାଇଟ୍ରୁ, ୱେବସାଇଟ୍ରୁ ଆପଣ ମଧ୍ୟ ଡାଇରେକ୍ଟ ଦେଖିପାରିବେ PDFରେ ଯେଉଁମାନଙ୍କର ଲିଷ୍ଟ ରହିଛି। ତ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଅଲ୍ the best ପରୀକ୍ଷା ଦେବା ପାଇଁ।